କିଛି ସମୟ ପାଇଁ ମୁଁ ଟିକେ ବିଜୟଲକ୍ଷ୍ମୀ ସହିତ କଥା ହେଇପାରିବି?
ୟେସ୍, ଅଫକୋର୍ସ, ତମେ ଯାଇପାରିବ।
Thank you. ଶୁଣ, ତୁ ଲକ୍ଷେ ଚେଷ୍ଟା କଲେ ବି ଦିବ୍ୟ ଏଠିକି କେବେ ବି ଆସିବେନି। ଖାଲି ଦିବ୍ୟ କାହିଁକି, ତତେ ବଞ୍ଚେଇବା ପାଇଁ ଏ ଘରର କେହି ବି ଆସିବେନି ବିଜୟଲକ୍ଷ୍ମୀ।
ମୁଁ ବିଜୟଲକ୍ଷ୍ମୀ ନୁହଁ, ମୁଁ ଦୃଷ୍ଟି।
ଚୁପ୍ କର। ତୁ ବିଜୟଲକ୍ଷ୍ମୀ, ଦୃଷ୍ଟିକୁ ମାରି ସାରିଛୁ ତୁ। ତୁ ତ ବହୁତ ଭଲ ଭାବରେ ଜାଣିଛୁ ନା ଏ ଘରର ଲୋକମାନେ ଦୃଷ୍ଟିକୁ କେତେ ଭଲ ପାଆନ୍ତି। ଆଉ ତୁ ତୋ ଦୃଷ୍ଟିକୁ ମାରିଥିବା ମର୍ଡର କେସ୍ରେ ଏବେ ଥାନାକୁ ଯିବୁ। ତେଣୁ ଏ ଘରର ଲୋକମାନେ ତତେ ସପୋର୍ଟ କରିବା ଅର୍ଥ ଦୃଷ୍ଟି ପ୍ରତି ଅବିଚାର କରିବା ସାଙ୍ଗେ ସମାନ। ସତରେ ଜୀବନର ଗତିପଥରେ କି କି ନୂଆ ମୋଡ଼ ସବୁ ଆସୁଛି ନୁହଁ? ଶୁଖୁଆ ବାଲି ବିଜୟଲକ୍ଷ୍ମୀ ଏବେ ଖୁନି ବିଜୟଲକ୍ଷ୍ମୀ। ଦୃଷ୍ଟିର ମର୍ଡରର ତୁ, you are a killer.
ମିଛର ପାହାଡ଼ ଉପରେ ଠିଆ ହେଇ ମଣିଷ ଜିତିବାର ଗର୍ବ ଅନୁଭବ କରେ, କିନ୍ତୁ ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସେ, ଆଉ ସେତେବେଳେ ତା ଗର୍ବ ଅହଙ୍କାର ସବୁ କିଛି ଚୁରମାର ହେଇଯାଏ। ଏଇ ସତ ବି ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ।
କୋଉ ସତ? ହଁ, ତୁ କୋଉ ସତ କଥା କହୁଛୁ? ତୁ ତ ଜୀବନରେ ସତ କହିଛୁ ବି କୋଉଠି? ତୁ ତ ମୋ ଭଳି ପାଦଠୁ ମୁଣ୍ଡ ଯାଏ କେବଳ ମିଛ ଆଉ ମିଛରେ ତିଆରି। ସେଦିନ ହୋଲିରେ ଘର ଲୋକ ସମସ୍ତଙ୍କ ଆଗରେ ତୁ ମତେ କ୍ରିମିନାଲ ସଜେଇ ଦେଇଥିଲୁ ନା? ଆଉ ଆଜି ତୁ ନିଜେ କ୍ରିମିନାଲ। ମୁଁ ତ ସେଦିନ ବଞ୍ଚି ଯାଇଥିଲି, କିନ୍ତୁ ତୁ ତ ଲାଇଫ ଲଙ୍ଗ ସଜା ଭୋଗିବାରୁ କେବେ ବି ବଞ୍ଚି ପାରିବୁନି। ସମୟ କେତେ ବଦଳିଗଲା ବିଜୟଲକ୍ଷ୍ମୀ। ଏବେ କହ, ନିଜ ଘର ଲୋକମାନଙ୍କ ଆଗରେ ଅପରାଧୀ ପ୍ରମାଣିତ ହୋଇ ପୋଲିସ ହାତରୁ ଟଣା ହେଇ ଥାନାକୁ ଯାଉଛୁ, କେମିତି ଲାଗୁଛି ତତେ? ଛାତିକୁ ବହୁତ କଷ୍ଟ ହେଉଛି ନା? ହଁ, ହବ ତ ନିଶ୍ଚୟ। ମୁଁ ବୁଝିପାରୁଛି ତତେ ଏବେ କେତେ କଷ୍ଟ ହେଉଥିବ, ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। କାରଣ ସେଦିନ କେବଳ ତୋରି ପାଇଁ ଏଇ ସେମ୍ ଫିଲିଙ୍ଗସ୍ ମୁଁ ଅନୁଭବ କରିଥିଲି। ତୋର ମନେ ଅଛି ଯୋଉଦିନ ତୁ ମୋ ଦୁନିଆକୁ ଉଜାଡ଼ି ଦେଇ ଏ ଘରକୁ ବୋହୂ ହେଇକି ଆସିଥିଲୁ, ସେଦିନ କେବଳ ତୋରି ପାଇଁ ମୋ ଜୀବନର ସବୁ ଆଶା, ସବୁ ସ୍ୱପ୍ନ, ସବୁ ଅଭିଳାଷ ଜାଳି ପୋଡ଼ି ଛାରଖାର ହେଇଯାଇଥିଲା। କିନ୍ତୁ ଏବେ ଦେଖ, ତୁ ଏ ଘରର ବୋହୂ ହେଇ ଏ ଘରର ବୋହୂକୁ ମର୍ଡର କରିଥିବା ଅଭିଯୋଗରେ ଏ ଘର ଲୋକମାନଙ୍କ ଆଗରେ ପୋଲିସ ହାତରୁ ଟଣା ହୋଇ ଥାନାକୁ ଯିବୁ। ୟାକୁ ହିଁ ତ କୁହାଯାଏ game, that too be mind game. ସାମାନ୍ୟ ଗୋଟେ ବଲ୍ ଖେଳିବାକୁ ତୁ ଯୋଗ୍ୟ ନୁହଁ, 20 ଓଭର ପର୍ଯ୍ୟନ୍ତ ବ୍ୟାଟ୍ ଧରି ମୋ ସହିତ 20-20ର ମ୍ୟାଚ୍ ଖେଳିବାକୁ ଆସିଥିଲୁ।
ଯେତିକି ଖୁସି ହବା କଥା ହେଇଯାଉ ଜାସ୍ମିନ, ଭଗବାନ କିନ୍ତୁ ଏଇ ଅନ୍ୟାୟ କେବେ ବି ସହିବେନି, କେବେ ବି ନୁହଁ।
ଭଗବାନ ନୁହଁ, ବରଂ ତୋ ଭାଗ୍ୟ ମୁଁ ଲେଖୁଛି। ମୁଁ ବିଜୟଲକ୍ଷ୍ମୀ ହେଇ ତୁ ମତେ ବର୍ବାଦ କରିବାକୁ ଆସିଥିଲୁ ନା? ଏବେ ଦେଖ କେମିତି ମୁଁ ତତେ ବର୍ବାଦ କରିଦେଲି।
ସମୟ ହେଇଗଲା ମ୍ୟାଡ଼ାମ୍। ଆପଣଙ୍କୁ ଯାହା କଥା ହେବାର ଅଛି ଥାନାକୁ ଆସିକି କଥା ହେଇଯିବେ। ଏବେ ଆପଣ ଆମ ଗାଡ଼ି ପଛେ ପଛେ ଆସନ୍ତୁ।
ଏଇ ଚାଲ, ଖୁନି କୋଉଠିକାର।
ରୁହନ୍ତୁ ଇନ୍ସପେକ୍ଟର।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।